ଭୟରେ ବିଳିବିଳେଉଛି ପାକିସ୍ତାନ। ମିଳିତ ଜାତିସଂଘରେ ଆତଙ୍କବାଦକୁ ନେଇ ଭାରତ ବର୍ଷିବା ପରେ ପରମାଣୁ ଆକ୍ରମଣର ମିଳିଲା ଧମକ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନର ମନ୍ତ୍ରୀ କଂସେଇ ବୋଲି କହିବା ପରେ ଏବେ ଆଉ ଜଣେ ମନ୍ତ୍ରୀ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। ପାକିସ୍ତାନ ପିପୁଲ୍ସ ପାର୍ଟିର ନେତ୍ରୀ ସାଜିଆ ମାରି ଏଭଳି କିଛି କଥା କହିଛନ୍ତି। ତେବେ ମିଳିତ ଜାତିସଂଘ ବୈଠକରେ ଭାରତ ଏବଂ ପାକିସ୍ତାନ ଯୋଗ ଦେଇଥିଲେ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଆପତ୍ତିଜନକ ମନ୍ତବ୍ୟ ଦେଇ କହିଥିଲେ, ଓସାମା ବିନ୍ ଲାଡେନ୍ ମରିଯାଇଛନ୍ତି, କିନ୍ତୁ ଗୁଜୁରାଟର କଂସାଇ ଏବେ ବି ବଞ୍ଚିଛନ୍ତି, ଆଉ ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଜାତିସଂଘରେ ପାକିସ୍ତାନକୁ ଆତଙ୍କବାଦର କେନ୍ଦ୍ରସ୍ଥଳ ବୋଲି କହିବା ପରେ ଭୁଟ୍ଟୋ କ୍ରୋଧାନ୍ୱିତ ହୋଇ ଏଭଳି କିଛି ମନ୍ତବ୍ୟ ଦେଇଥିଲେ। ଏହାପରେ ଭୁଟ୍ଟୋଙ୍କୁ ସମର୍ଥନ ଜଣାଇ ପରମାଣୁ ଆକ୍ରମଣର ଧମକ ଦେଇ ସାଜିଆ ମାରି ଏଭଳି କିଛି କଥା କହିଛନ୍ତି। ତେବେ କହି ରଖୁଛୁ, ଅରୁଣାଚଳ ପ୍ରଦେଶର ତବାଙ୍ଗ ସୀମାରେ ଭାରତ ଚାଇନା ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଉପଗ୍ରହ ମାଧ୍ୟମରେ ଆଶ୍ଚର୍ଯ୍ୟଜନକ ଚିତ୍ର ସବୁ ଆସିଛି। ଭାରତ ବିପକ୍ଷରେ ଚାଇନାର ପିଏଲ୍ଏ ବ୍ୟାପକ ସଜବାଜର ଚିତ୍ର ଏନ୍ଡିଟିଭି ହାତରେ ଲାଗିଛି। ତବାଙ୍ଗ ସୀମାରେ ଚାଇନା ସେନା କେମିତି ଅସ୍ତ୍ରଶସ୍ତ୍ର ଠୁଳ କରିବା ସହିତ ଏକାଧିକ ଡ୍ରୋନ୍, ଫାଇଟର ଜେଟ୍ ମୁତୟନ କରିଛି, ତାର ସମସ୍ତ ଦୃଶ୍ୟ ସାଟେଲାଇଟ୍ରେ କଏଦ ହୋଇଛି। ଏହି ଫାଇଟର ଜେଟ୍ ଗୁଡ଼ିକୁ ଚାଇନା ତିବ୍ଦତ ଏୟାରବେସ୍ରେ ରଖିଥିବାର ଜଣାପଡ଼ିଛି। ମ୍ୟାକ୍ସର ପଠାଇଥିବା ଛବି ଅନୁଯାୟୀ ଭାରତୀୟ ସେନା ମଧ୍ୟ ଶତ୍ରୁ ରାଷ୍ଟ୍ରକୁ ମୁକାବିଲା ପାଇଁ ପ୍ରସ୍ତୁତିରେ କମ୍ ନଥିବା ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ସୀମାରେ କମ୍ବାଟ ଏୟାର ପେଟ୍ରୋଲିଂ ମୁତୟନ କରାଯାଇଛି। ଗତ କିଛିଦିନ ହେବ ଏୟାର ପେଟ୍ରୋଲିଂକୁ ଜୋରଦାର କରିଛି ଭାରତୀୟ ବାୟୁସେନା। ଅରୁଣାଚଳ ପ୍ରଦେଶରେ ଭାରତୀୟ ଏୟାର ସ୍ପେସ୍ରେ ଚାଇନାର ବଦମାସି ଉଦ୍ୟମ ଜଣାପଡ଼ିବା ପରେ ଭାରତୀୟ ସେନା ଅଧିକ ସତର୍କ ହୋଇଯାଇଛି। ଶତ୍ରୁ ରାଷ୍ଟ୍ରର ସାମରିକ ଉଡ଼ାଣ ଉପରେ ଟେକ୍ନିକ୍ସ ଭାବରେ ନିଘା ରଖିଛି। ଅରୁଣାଚଳ ପ୍ରଦେଶର ସୀମାରୁ 150 କିଲୋମିଟର ଉତ୍ତର ପୂର୍ବର ଚାଇନାର ବାଙ୍ଗଡ଼ା ଏୟାରବେସ୍ର ଚିତ୍ର ସାଟେଲାଇଟ୍ରେ କଏଦ ହୋଇଛି। ଭାରତକୁ ପାକିସ୍ତାନର ପରମାଣୁ ଆକ୍ରମଣ ଧମକ। ପାକିସ୍ତାନର ଜଣେ ମନ୍ତ୍ରୀ ଏବେ ଭାରତକୁ ପରମାଣୁ ଯୁଦ୍ଧର ଦେଇଛନ୍ତି ଧମକ। ପାକିସ୍ତାନର ସାମାଜିକ ସୁରକ୍ଷା ମନ୍ତ୍ରୀ ତଥା ପାକିସ୍ତାନ ପିପୁଲ୍ସ ପାର୍ଟି ନେତ୍ରୀ ସାଜିଆ ମାରି ଭାରତକୁ ଯୁଦ୍ଧର ଧମକ ଦେଇଛନ୍ତି। ସାଜିଆ କହିଛନ୍ତି, ଭାରତ ଜାଣି ରଖିବା ଦରକାର ଯେ ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଅଟେ। ପାକିସ୍ତାନ ତାର ପରମାଣୁ ଅସ୍ତ୍ରକୁ କେବଳ ଲୋକ ଦେଖାଣିଆ ପାଇଁ ରଖିନାହିଁ, ଆବଶ୍ୟକ ପଡ଼ିଲେ ଏହାକୁ ବ୍ୟବହାର କରିବାକୁ ପଛଘୁଞ୍ଚା ଦେବ ନାହିଁ। ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ଇସଲାମାବାଦ ଉପଯୁକ୍ତ ଜବାବ ଦେବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରି ମାରିଆ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଏବେ ଦେଶରେ ଘୃଣା ଭାବନା ପ୍ରସାର କରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସମାଲୋଚନା କରି ସେ କହିଛନ୍ତି, ଭାରତ ଉଦ୍ଦେଶ୍ୟମୂଳକ ଭାବରେ ଆତଙ୍କବାଦକୁ ମୁସଲମାନମାନଙ୍କ ସହିତ ଯୋଡୁଛି। ସାଜିଆଙ୍କ ପୂର୍ବରୁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅଶୋଭନୀୟ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ କଂସେଇ ସହିତ ତୁଳନା କରିଥିଲେ, ଯାହାକୁ ନେଇ ବିଜେପି ପକ୍ଷରୁ ତୀବ୍ର ପ୍ରତିବାଦ ମଧ୍ୟ କରାଯାଇଥିଲା। ଏହି ହାଇୱେରେ 800 କିଲୋମିଟର ଗ୍ରୀନ୍ କରିଡର ସହିତ କିଛି ବ୍ରିଜ୍ ଏବଂ ଟନେଲ ମଧ୍ୟ ରହିବ। ଏହି ରାସ୍ତା ହେବା ଦ୍ୱାରା ଶତ୍ରୁ ଦେଶ ଉପରେ ନଜର ରଖିବା ସହିତ ବେଆଇନ ଅନୁପ୍ରବେଶ ରୋକିବାରେ ଏହା ସହାୟକ ହେବ ବୋଲି କୁହାଯାଉଛି। ତେବେ ନିକଟ ଅତୀତରେ ଏହା ହେଉଛି ସୀମା ଅଞ୍ଚଳରେ ସବୁଠାରୁ ବଡ଼ ହାଇୱେ। ଏହାକୁ NH 913 ନାମରେ ନାମିତ କରାଯିବ। ଏହି ହାଇୱେ ହେବା ଦ୍ୱାରା ଯୁଦ୍ଧ ପରିସ୍ଥିତିରେ ଭାରତକୁ ସହାୟ ହେବ। ଯୁଦ୍ଧାସ୍ତ୍ର ଏବଂ ସେନା ପରିବହନ କ୍ଷେତ୍ରରେ ଏହି ହାଇୱେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ଆଶା କରାଯାଉଛି। ଭାରତକୁ ପାକିସ୍ତାନର ପରମାଣୁ ଆକ୍ରମଣର ଧମକ ମିଳିଛି। ପାକିସ୍ତାନର ଜଣେ ମନ୍ତ୍ରୀ ଏବେ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ପାକିସ୍ତାନର ସାମାଜିକ ସୁରକ୍ଷା ମନ୍ତ୍ରୀ ତଥା ପାକିସ୍ତାନ ପିପୁଲ୍ସ ପାର୍ଟି ନେତ୍ରୀ ସାଜିଆ ମାରି ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ସାଜିଆ କହିଛନ୍ତି, ଭାରତ ଜାଣି ରଖିବା ଦରକାର ଯେ ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଅଟେ। ପାକିସ୍ତାନ ତାର ପରମାଣୁ ଅସ୍ତ୍ରକୁ କେବଳ ଲୋକ ଦେଖାଣିଆ ପାଇଁ ବ୍ୟବହାର କରିନାହିଁ, ଆବଶ୍ୟକ ପଡ଼ିଲେ ଏହାକୁ ବ୍ୟବହାର କରିବାକୁ ପଛଘୁଞ୍ଚା ମଧ୍ୟ ଦେବ ନାହିଁ। ତେବେ ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ଇସଲାମାବାଦ ଉପଯୁକ୍ତ ଜବାବ ଦେବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରି ମାରିଆ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଏବେ ଦେଶରେ ଘୃଣା ଭାବନା ପ୍ରସାର କରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସମାଲୋଚନା କରି ସେ କହିଛନ୍ତି ଯେ ଭାରତ ଉଦ୍ଦେଶ୍ୟମୂଳକ ଭାବରେ ଆତଙ୍କବାଦକୁ ମୁସଲମାନମାନଙ୍କ ସହିତ ଯୋଡ଼ୁଛି। ସାଜିଆଙ୍କ ପୂର୍ବରୁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅଶୋଭନୀୟ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ କଂସେଇ ସହିତ ତୁଳନା କରିଥିଲେ, ଯାହାକୁ ନେଇ ବିଜେପି ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଥିଲା। ଜାତିସଂଘରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭାରତର ପ୍ରଧାନମନ୍ତ୍ରୀଙ୍କୁ କଂସେଇ କହି ସମାଲୋଚନା କରିବା ପରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂସେଇ କହିଥିବା ବେଳେ ପାକିସ୍ତାନର ଆଉ ଜଣେ ମନ୍ତ୍ରୀ ଏବେ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ବିଲାୱାଲଙ୍କ ମନ୍ତବ୍ୟକୁ ନେଇ ଜାତିସଂଘରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଥିବା ବେଳେ ପାକିସ୍ତାନର ଦାରିଦ୍ର୍ୟ ଦୂରୀକରଣ ଏବଂ ସାମାଜିକ ସୁରକ୍ଷା ମନ୍ତ୍ରୀ ତଥା ପାକିସ୍ତାନ ପିପୁଲ୍ସ ପାର୍ଟି ନେତ୍ରୀ ସାଜିଆ ମାରି ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ଶନିବାର ଦିନ ସାଜିଆ କହିଛନ୍ତି, ଭାରତ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଅଟେ। ପାକିସ୍ତାନ ତାର ପରମାଣୁ ଅସ୍ତ୍ରକୁ କେବଳ ଲୋକ ଦେଖାଣିଆ ପାଇଁ ରଖିନାହିଁ, ଆବଶ୍ୟକ ପଡ଼ିଲେ ଏହାକୁ ବ୍ୟବହାର କରିବାକୁ ପଛଘୁଞ୍ଚା ବି ଦେବ ନାହିଁ। ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ଇସଲାମାବାଦ ଉପଯୁକ୍ତ ଜବାବ ଦେବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରି ମାରିଆ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଏବେ ଦେଶରେ ଘୃଣା ଭାବନା ପ୍ରସାର କରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସମାଲୋଚନା କରି ସେ କହିଛନ୍ତି, ଭାରତ ଉଦ୍ଦେଶ୍ୟମୂଳକ ଭାବରେ ଆତଙ୍କବାଦକୁ ମୁସଲମାନମାନଙ୍କ ସହିତ ଯୋଡ଼ୁଛି। ଜାତିସଂଘରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭାରତର ପ୍ରଧାନମନ୍ତ୍ରୀଙ୍କୁ କଂସେଇ କହି ସମାଲୋଚନା କରିବା ପରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦେଶବ୍ୟାପୀ ବିଜେପିର କର୍ମୀମାନେ ବିଲାୱାଲଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ତେବେ ଭାରତକୁ ଆଣବିକ ଯୁଦ୍ଧର ଧମକ ଦେଇଛନ୍ତି ପାକିସ୍ତାନ ମନ୍ତ୍ରୀ। ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କର ଆପତ୍ତିଜନକ ମନ୍ତବ୍ୟକୁ ଭାରତ କଡ଼ା ନିନ୍ଦା କରିବାର ଦିନକ ପରେ ପାକିସ୍ତାନ ପିପୁଲ୍ସ ପାର୍ଟି ନେତ୍ରୀ ସାଜିଆ ମାରି ଭାରତକୁ ଆଣବିକ ଯୁଦ୍ଧ ଧମକ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସାଜିଆ କହିଛନ୍ତି ଯେ ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି ବୋଲି ଭାରତ ଜମା ବି ଭୁଲିଯିବା ଉଚିତ ନୁହଁ। ଆମର ଆଣବିକ ରାଷ୍ଟ୍ର ମାନ୍ୟତା ନୀରବ ରହିବା ପାଇଁ ନୁହଁ, ଦରକାର ପଡ଼ିଲେ ଆମେ ପଛକୁ ହଟିବୁ ନାହିଁ। ପାକିସ୍ତାନ ପିପୁଲ୍ସ ପାର୍ଟିର ନେତ୍ରୀ ସାଜିଆ ବୈଦେଶିକ ମନ୍ତ୍ରୀ ଭୁଟ୍ଟୋଙ୍କୁ ସମର୍ଥନ କରି ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ମୋଦି ସରକାର ଯୁଦ୍ଧ କରିବେ, ତେବେ ସେମାନେ ମଧ୍ୟ ଏହାର ସଠିକ୍ ଜବାବ ଦେବେ। ପାକିସ୍ତାନକୁ ଆଣବିକ ରାଷ୍ଟ୍ର ମାନ୍ୟତା ମିଳିବ ଚୁପ୍ ବସିବା ପାଇଁ ନୁହଁ, ପାକ୍ ମଧ୍ୟ ଜବାବ ଦେବା ଜାଣେ। ଯଦି ଆପଣ ପାକିସ୍ତାନ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆଣିବେ, ତେବେ ଦେଶ ମଧ୍ୟ ନୀରବରେ ବସିକି ଶୁଣିବ ନାହିଁ। ଜୟଶଙ୍କର ଜାତିସଂଘର ସୁରକ୍ଷା ପରିଷଦରେ ପାକିସ୍ତାନକୁ ଆତଙ୍କବାଦର କେନ୍ଦ୍ରସ୍ଥଳ କହିବା ପରେ ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଉତ୍ତ୍ୟକ୍ତ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଂସେଇ ସହିତ ତୁଳନା କରିଥିଲେ। ସେ କହିଥିଲେ ଯେ ଅଲକାୟଦା ମୁଖ୍ୟ ଓସାମା ବିନ୍ ଲାଡେନ୍ ଏବେ ମୃତ, ହେଲେ ଗୁଜୁରାଟର କଂସେଇ ଏବେ ବି ଜୀବିତ ଏବଂ ସେ ଏବେ ଭାରତର ପ୍ରଧାନମନ୍ତ୍ରୀ। ଭାରତ ସରକାର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନୁହେଁ, ହିଟଲରଙ୍କ ଦ୍ୱାରା ଅନୁପ୍ରାଣିତ। ପାକ୍ ମନ୍ତ୍ରୀଙ୍କର ଏଭଳି ଅଶାଳୀନ ମନ୍ତବ୍ୟକୁ ଭାରତ ନିନ୍ଦା କରିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।